ଫୁଲବାଣୀରେ ସରିଛି ଓଡ଼ିଶା ରାଜସ୍ୱ ଅମଲା ସଂଘର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଜିଲ୍ଲା ଶାଖା ସଭାପତି ଗଣେଶ ନାୟକ ଏବଂ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ ଏହାର ନେତୃତ୍ୱ ନେଇଥିଲେ। ଫୁଲବାଣୀ ଆଇଟିଡିଏ କନଫରେନ୍ସ ହଲ୍ରେ ଏନେଇ ଆୟୋଜିତ ହୋଇଥିଲା ପରିଷଦର ବୈଠକ। ବୈଠକରେ ସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାଙ୍କର ଦୀର୍ଘଦିନର ଦାବି ପୂରଣ ଲାଗି ବୈଠକରେ ଦାବି କରାଯାଇଥିଲା। ଅମଲାଙ୍କର ମୂଳ ଦରମା ଓଆର୍ଏସ୍ପି 2017 ଅନୁଯାୟୀ ଲେବୁଲ 9କୁ ବୃଦ୍ଧି କରିବା ଲାଗି ବୈଠକରେ ମତ ପ୍ରକାଶ ପାଇଥିଲା। ସେହିପରି ନୂତନ ପଦବୀ ସୃଷ୍ଟି ଓ ପଦବୀ ପୁନର୍ଗଠନ ସହ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା 20 ଲକ୍ଷ କରିବାକୁ ଦାବି ହୋଇଛି।
ପ୍ରକାଶ ଚନ୍ଦ୍ର ସାହୁ, ରାଜସ୍ୱ ଅମଲା ଶାଖା କନ୍ଧମାଳ ଶାଖାର ଅଧ୍ୟକ୍ଷ।
ସାର୍, କଣ କହିବେ?
ଆଜିର ସାଧାରଣ ବୈଠକ ଡାକିବାର ମୂଳ ଉଦ୍ଦେଶ୍ୟ ଥିଲା, ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଆମେ ସରକାର ପାଖରେ ଯେଉଁ 10 ଦଫା ଦାବି ଉପସ୍ଥାପନ କରିଥିଲୁ, ତାହା ବର୍ତ୍ତମାନ ସୁଦ୍ଧା ଅହେତୁକ ବିଳମ୍ବ ହେଉଅଛି। ସେହି ପରିପ୍ରେକ୍ଷୀରେ ଆମେ 11/8/2025 ତାରିଖରୁ ସମୂହ ଛୁଟିରେ ଯିବା ପାଇଁ ସମସ୍ତ ଅମଲା ଭାଇ, ଜିଲ୍ଲା ଅମଲା ଭାଇମାନଙ୍କଠାରୁ ମତାମତ ନେବାକୁ କାର୍ଯ୍ୟକାରିଣୀ ବୈଠକ ଡାକିଥିଲୁ। ଆଉ ଆଜିର ଏହି ବୈଠକରେ ସମସ୍ତ ଅମଲା ଭାଇ ଆମର ରାଜ୍ୟ ସଂଘର ନିଷ୍ପତ୍ତିକୁ ସମ୍ମାନ ମଧ୍ୟ ଜଣାଇଛନ୍ତି ଏବଂ ଆମେ ଯଦି 10 ତାରିଖ ଭିତରେ ରାଜ୍ୟ ସରକାର ଆମର କୌଣସି ଦାବି ଉପରେ କିଛି ଆଲୋଚନା ନ କରନ୍ତି, ତାହେଲେ ଆମେ 11/8/2005 ଠାରୁ ସମୂହ ଛୁଟିରେ ଯିବୁ। ସେହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କର ନିଶ୍ଚିତ କିଛି ଅସୁବିଧା ହେବ, ସେମାନେ ଆମକୁ ସହଯୋଗ କରିବେ।
ସମୂହ ଛୁଟିରେ।
ଅନ୍ୟପକ୍ଷରେ 2020ରେ ଲାଗୁ ହୋଇଥିବା ନିୟମକୁ ଉଚ୍ଛେଦ କରି 1990ରେ ଲାଗୁ ହୋଇଥିବା ନିୟମକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ସେହିପରି ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ଦେବାକୁ ମଧ୍ୟ ବୈଠକରେ ଦାବି ହୋଇଛି। ଯୋଗ୍ୟତା ଅନୁସାରେ ପଦୋନ୍ନତି, ନୂତନ ପେନ୍ସନ୍ ଯୋଜନାକୁ ରଦ୍ଦ ଲାଗି ଦାବି କରାଯାଇଛି। 10 ଅଗଷ୍ଟ ସୁଦ୍ଧା ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ତାହେଲେ 11 ଅଗଷ୍ଟଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବୈଠକରେ ଜିଲ୍ଲା ଉପସଭାପତି ହରପ୍ରସାଦ ମୁନି, ସାଧାରଣ ସମ୍ପାଦକ ସୀମାଞ୍ଚଳ ପଣ୍ଡାଙ୍କ ସମେତ ଅମଲା ସଂଘର ସଦସ୍ୟମାନେ ଯୋଗଦେଇ ସରକାରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।